ଏଇଟା ତ ବହୁତ ମାନେ କଷ୍ଟ କଥାଟା। ସମସ୍ତଙ୍କ ମା ଭଉଣୀ ସମାନ। ଆମେ ବି କେତେବେଳେ ସେଇମାନଙ୍କ ମା ଭଉଣୀକି ଆମେ ଚିହ୍ନିଲା ପରେ ମୁଁ ଭାବିନଥିଲି ତାଙ୍କ ମା ଭଉଣୀ, ମୁଁ କେବେ ଏମିତି ବି ଭାବିନଥିଲି, ଦେଖିନଥିଲି। ସେମାନେ ଯେଉଁ ମୋ ସାଙ୍ଗରେ ଏମିତି କଲେ, ତ ତାଙ୍କ ମା ବାପା ଶିଖିବା ଯୋଗୁଁ ସେ କ'ଣ କଲେ, ମାନେ ମୋରି ନାଁରେ ମୋ ସ୍ତ୍ରୀକି ଯାହା କରିଛନ୍ତି, ମାନେ ମୋରି ନାଁ ନେଇକି ଇଏ କରିଛନ୍ତି, ଏଇଟା ବହୁତ ମାନେ ଘୃଣା କଥା। ଚିହ୍ନିଛନ୍ତି। ମୁଁ ଯେତେବେଳେ ମୋ ସ୍ତ୍ରୀକି ପଚାରିଲି ସବୁ, ମୁଁ କିଏ କ'ଣ, ସିଏ ସେଇଠୁ କହିଲା ସେଇ ମୋଟା ହେଇକି ଲୋକ। ମୁଁ କହିଲି କିଏ କ'ଣ କହିଲୁ? ତାପରେ ମୋ ସ୍ତ୍ରୀ କହିଲା ଯେ ଯେଉଁଦିନ ଆସୁଥିଲେ ଆମେ ବୋଲବମରୁ, ସେଇ ଯେଉଁ ମୋଟା ହେଇକି ଯେଉଁ ମାନସ ମ୍ୟାଡ଼ାମ ମୋତେ କହୁଥିଲା, ସିଏ ତା ଭଉଣୀ ସାଙ୍ଗରେ ଜଳିଖିଆ ଖାଉଥିଲା, ତମର ମୋର ଜଳିଖିଆ ଖାଇଲେ କଥା ହେଲା। ମୁଁ କହିଲି ହଁ, ତା ଡାକ ନାଁ ଫୁଲ ଆଉ ମାନସ ମହାରଣା। କହିଲା ସିଏ ମୋତେ କହିଲା ଆଉ ସେଇ ପିଲାଟା ତ। ଆଉ ମୁଁ କହିଲି ତାହେଲେ ତାକୁ ମୁଁ ଚିହ୍ନିଛି। ସେଇଠୁ ତା ନାଁଟା ଜାଣିଦେଲି, ସିଏ ବି ତାକୁ ମାନସ ମହାରଣା କହିଛି। ବର୍ଷ ଏମିତି ସେଇ ପାଖରେ ରୁହନ୍ତି। ମୁଁ ଛକ ବଜାର ତ ଆମର ଏଇ ତାଙ୍କର ବି ଘର ଏଇଠି, ମୋର ଘର ଏଇଠି। ମୁଁ ଜାଣିଛି ତାଙ୍କ ସାଙ୍ଗେ ସାଙ୍ଗସାଥି ମୋର ନାହିଁ, କିଛି ଇଏ ନାହିଁ, କିନ୍ତୁ ଚିହ୍ନିଛି, ଜାଣିଛି ଯେ ଏଇ ପିଲା ଗୁରା ନାଇଁ। ଜଣେ ଲକ୍ଷ୍ମୀ ଛକର ଆଉ ମୁସଲିମ ସାହି ଝାଡ଼ପଡ଼ାର, ଆଉ ଜଣେ ରହୁଛନ୍ତି ବମିକାଲ ସେଇ କମାରଶାଳ ସାଇଡ଼୍ ଘରଟା ତାଙ୍କର। ଅଲଗା ଲୋକଙ୍କ ନାଁ ଜାଣିନି ମୁଁ ତ। ମୋ ସ୍ତ୍ରୀ ଯେତେବେଳେ ଚିହ୍ନିଲା, ଏଇ ଦୁଇ ଜଣଙ୍କୁ ମୁଁ ଚିହ୍ନି ପାରିକି ନାଁ ଦେଇଛି, ଗୁଣ୍ଡ ଲେଙ୍କା ଆଉ ମାନସ ମହାରଣା। ଆଉ କାଲି ଗୋଟେ ମୁସଲିମ ଟୋକା ମୋ ସ୍ତ୍ରୀକି ନେଇକି ଯାଇଥିଲି, ସେ ପିଲାଟା ଯିଏ ଥିଲା ସେ ନିଜେ ଠିଆ ହେଇକି ଥାନାରେ ଦେଖୁଥିଲା ଆମକୁ। ମୁଁ ମୋ ସ୍ତ୍ରୀକି ଚିହ୍ନିଲି ଦୂରରୁ। ମୁଁ କହିଲି ଏଇ ପିଲା ନା? ହଁ, ଏଇ ପିଲାଟା ଘଟିଥିଲା। ସିଏ ହିଁ ମୋ ସ୍ତ୍ରୀ ଆଗରେ ଥାନାରେ ତାକୁ ଧଇଲା ପରେ ଅଞ୍ଜଳି ମ୍ୟାଡ଼ାମ୍, ତାପରେ ମୋ ସ୍ତ୍ରୀକି ପଚାରିଲା, ମୋ ସ୍ତ୍ରୀ ଚିହ୍ନିଲା ତିନି ଜଣ ଗୋଟେ, କହିଲା ନାଇଁ ଏଇ ପିଲାଟା। I ସାର୍ଙ୍କ ଆଗରେ ବି କହିଲା ତୁ କେତେ ଥର ମୋତେ କ'ଣ କରୁଛୁ କ'ଣ ନାହିଁ ସବୁ ସେଇଠି କହିଲା। ସେଇ ପିଲା କ'ଣ କହିଛନ୍ତି ନା, ସାର୍ଙ୍କୁ କାଲି ଆମେ ପଚାରୁଥିଲୁ ଆମ ଆଇଓଙ୍କୁ, ଆଇଓ କହିଲା ଆରେ ସିଏ କହୁଛି ତୁ କୁଆଡ଼େ ଗୁଣ୍ଡ ଲେଙ୍ଗ ଆଣିଥିଲୁ, ସେଇଥିପାଇଁ ତୋ ସ୍ତ୍ରୀକି ନେଇକି କଲେ ଏମିତି। ପୋଲିସ ଆକ୍ସନରେ ନେଲାନି ବୋଲି ମୁଁ ସେଇଠୁ ମୋ ସ୍ତ୍ରୀ ଆସିକି କହିଲା ମହିଳା ଥାନାକୁ। ମୁଁ ମହିଳା ଥାନାକୁ ମୋ ସ୍ତ୍ରୀକି ନେଇକି ଯାଇଥିଲି। ତା ମହିଳା ଥାନା କହିଲେ ସିପିଙ୍କ ପାଖକୁ ଯାଇଥିଲି। ପୋଲିସ ବି ଏବେ ସେଇ ମୋ ସ୍ତ୍ରୀକି ଡକେଇକି ପଚରା ଉଚରା କରୁଛନ୍ତି, ତା କେସ୍ ବିଷୟରେ ନ ପଚାରିକି ତମ ସ୍ୱାମୀର କ'ଣ କେସ୍ ଅଛି, ତମ ସ୍ୱାମୀ କ'ଣ କରୁଥିଲା, ମୋ ବିଷୟରେ ଖାଲି ମୋ କେସ୍ ବିଷୟରେ ପଚାରୁଛନ୍ତି। ଏବେ ଆଜ୍ଞା ଚାହୁଁଛି ମୁଁ ଦଣ୍ଡମାନଙ୍କୁ ପୁରା ଦୋଷୀଙ୍କୁ ପୁରା ବହୁତ ଦଣ୍ଡ, କଠୋର ଦଣ୍ଡ ମିଳୁ। ଆଉ ଆଜ୍ଞା ଏଇଠି କିଛି ଲୋକ ଦେଖନ୍ତୁ, ବାପି ବୋଲି ନା ଯେଉଁ ଲୋକ ଆସିକି ମୋ ସ୍ତ୍ରୀ ଆସିକି ବାହାରୁ ଗୋଟେ ଅଟୋରେ ତାଙ୍କ ଭଉଣୀ ଘରେ ପହଞ୍ଚିବା ଭିତରେ, ମୁଁ ନିଜ ସ୍ୱାମୀ ହେଇକି ମୁଁ ଜାଣିନି, ସେ ମୋ ସ୍ତ୍ରୀକି ନେଇ ପହଞ୍ଚିବା ଭିତରେ ସେ ଲୋକ ତା ପଛରେ ସେ ତା ମୋ ଶଳାକୁ, ମୋ ଦେଢ଼ ଶାଶୁ, ମୋ ତା ଭଉଣୀକି ପଇସା ପତ୍ର ଦେଇକି କହିକି ତା ଲୁଗାଟା, ଯେଉଁ ଲୁଗାଟା ପିନ୍ଧିଥିଲା କେସ୍ ହେଇଥିଲା, ସେଇ ଲୁଗାଟାକୁ ଧୁଆ ଧୁଇ କରିକି ଗୋଟେ ଫୋପାଡ଼ି ଦେଇଛନ୍ତି, ଦେଲେନି ଆମକୁ, ମାଗିଲା କ'ଣ। ଆଉ ଆକୁ ଗାଧୋଇବା ପାଧୁଆ କରି ଖାଇବା ପିଇବା ଦେଇକି ଆକୁ ମେଡ଼ିକାଲ ନେଇଛନ୍ତି। କେଉଁ ମେଡ଼ିକାଲ ନେଇଛନ୍ତି, ତାକୁ ମେଡ଼ିସିନ ଦେଇଛନ୍ତି, ସେ ଖାଇକି ତାକୁ 2 ଦିନ ରଖିଥିଲେ ଘରେ। ମୁଁ ଖବର ପାଇ କାନ୍ଦି କାନ୍ଦି ବୁଲି ବୁଲି ଖବର ପାଇଲି ସେଇଠି ଅଛି। ମୁଁ ସେଇଠୁ ଜବରଦସ୍ତି ତାଙ୍କ ଘରକୁ ଗଲି। ଗଲାବେଳକୁ ମୋ ସ୍ତ୍ରୀକି ଦେଖିଲା ବେଳକୁ ମୋ ସ୍ତ୍ରୀ ଶୋଇଛି। ନା, ମୋ ସ୍ତ୍ରୀ ମୋ ଘରେ ରୁହେ, ବାହାରେ ଯାଏନି। ସେ ଜାଣି ସିଏ ଏମିତି ଘରୁ ମୋ ସାଙ୍ଗରେ ଯାଏ ମନ୍ଦିର ଫନ୍ଦିର ଏଇଠି ଛକ ବଜାର, ନହେଲେ ସେମିତି କିଛି ସେ କେଉଁ କାମ କରେନି କି ବାହାରେ ବୁଲେନି। ନାଇଁ ଆଜ୍ଞା, ଗୁଣ୍ଡ କେବେ ବି ମୁଁ ତାଙ୍କୁ ସେମିତି କରିନି, ସେମିତି ତାର ମୋ ଝଗଡ଼ା ବି କେବେ ହେଇନି। ମୁଁ ତା ସାଙ୍ଗରେ ମିଶେନି, କଥା ନୁହେଁ, ଜାଣିଛି ଗୁଣ୍ଡ ଲେଙ୍କା, କିନ୍ତୁ ମୁଁ ତା ସାଙ୍ଗରେ କିଛି ମାନେ ଏଇ ଯେଉଁ ବାପି ଆସିଥିଲା, ତାର ଲୁଗା ମୋ ସ୍ତ୍ରୀର କହିକି ମୋ ଦେଢ଼ ଶାଶୁକୁ ଇଏ କରିଦେଇଛି, ତା ଚୁଡ଼ି ବାହାର କରି ଫୋପାଡ଼ି ଦେଇଛି, ମେଡ଼ିସିନ ଫେଡ଼ିସିନ ଦେଇକି ଯେଉଁ ରଖିଥିଲେ ତାଙ୍କୁ। ତ ମୁଁ କହିବା କଥା, ବାପି ତୁ କେମିତି ଜାଣିଲୁ ମୋ ସ୍ତ୍ରୀ ପହଞ୍ଚିଲା? ତ ତୁ କେମିତି ମୋ ଶଳାକୁ ନେଇକି ଧରିକି ମୋର ସବୁ ଏଭିଡେନ୍ସ ସବୁ ଜିନିଷ ସବୁ ପ୍ରମାଣ ନଷ୍ଟ କରୁଛୁ? ତ ତୋ ହାତରେ କିଏ ଅଛି? ମୁଁ ଖବର ନେଲା ବେଳକୁ ବାପି ଆସିଛି ଯେ ମାନସ ମହାରଣାର ବାପିର ସାଙ୍ଗ। ତ ସିଏ କେଉଁ ପାର୍ଟିରେ କ'ଣ ରହୁଛନ୍ତି ତାଙ୍କୁ ଧରିଲେ ସିଏ ଜାଣିଦେବେ କେଉଁ ପାର୍ଟିରେ କ'ଣ ରହୁଛନ୍ତି। ଆମେ ତ କହିପାରିବୁନି କେଉଁ ପାର୍ଟି ନା, ସେ ମାନସ କେଉଁଠି ରହୁଛି କ'ଣ ରହୁଛି କହିଦେବେ। ଆଜ୍ଞା ମୋତେ ଟିକେ ଏତିକି ନ୍ୟାୟଟା ଟିକେ ଦିଅନ୍ତୁ ହେଲା। ମୋ ସ୍ତ୍ରୀ ଟିକେ ନ୍ୟାୟ ପାଇଲେ ମୁଁ ତାକୁ ସ୍ୱୀକାର କରିବାକୁ ମୁଁ ଅଛି। କାହିଁକିନା ମୁଁ ଯଦି ଏମିତିରେ ରହିଯିବି, ମୁଁ ଯେଉଁ ଲୋକମାନେ ମୋତେ ଯେଉଁ କହିବେ ମୋ ସ୍ତ୍ରୀ ବିଷୟରେ, ମୋତେ ବହୁତ ଖରାପ ଲାଗିବ। ତେଣୁକରି ମୋ ସ୍ତ୍ରୀକି ନ୍ୟାୟ ମିଳିଲେ ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମାନେ ତାଙ୍କ ସାଙ୍ଗରେ ଏମିତି ଜବରଦସ୍ତ କରିଛନ୍ତି, ହେଲେ ମୁଁ ମୋ ସ୍ତ୍ରୀକି ମୁଁ ଜାଣିବି ଯେ ମୋ ସ୍ତ୍ରୀ ଠିକ୍ ଅଛି, ମୁଁ ତାକୁ ନିଜେ ରଖିବି।
ସାର୍, ମୁଁ 26 ତାରିଖ ଦିନ ରାତିରେ ମୋ ଝିଅକୁ ଦେଖିବାକୁ ଆସୁଥିଲି ବାପା ଘରୁ ଶାଶୁଘରକୁ। ତାପରେ ସେମାନେ କ'ଣ କରୁଛନ୍ତି, ବାଟରେ ଯେତେବେଳେ ମୋତେ ଦେଖିଛନ୍ତି, ଆଉ କୁଆଡ଼େ ଯାଉଛ ଭାଉଜ? ମୁଁ କହିଲି ମୁଁ ତ ତୁମକୁ ଚିହ୍ନିନି। ନା ହଁ ତ ମୁଁ ତ ଚିହ୍ନିଛି ତୁମକୁ, ଆଉ ଭାଇ କହିଛନ୍ତି ତମେ ଆସ। ମୁଁ କହିଲି ନାଇଁ ମୁଁ ଯିବିନି। କହିବା ଭିତରେ ମୋତେ ଟଣା ଓଟରା କରିଛନ୍ତି, ଟଣା ଓଟରା କରିକି ନେଇଛନ୍ତି। ମୁଁ ଯେତେବେଳେ ଜବରଦସ୍ତି ନାହିଁ କରିଛି, ମୋତେ କାର୍ ଭିତରକୁ ପେଲି ଦେଇଛନ୍ତି ବନ୍ଧୁକ ଦେଖେଇକି। ମୁଁ ତାପରେ କହିଲି ବନ୍ଧୁକ କାହିଁ ମୋତେ ଦେଖେଇକି ନେଉଛ? ନା ଆସ ଆମ ଭାଇ ପାଖେ ଛାଡ଼ିଦେବ। ମୁଁ କହିଲି ଭାଇ ପାଖେ ତ ଛାଡ଼ିବ, ମୋତେ କାହିଁ ଏତେ ଅତ୍ୟାଚାର କରୁଛ? ନା ଭାଉଜ ମୁଁ ଫୋନ୍ କରୁଛି। ଫୋନ୍ କରିକି ଯେତେବେଳେ କହିଲେ ସୁଇଚ୍ ଅଫ୍ ଭାଇର ଅଛି, ଆଉ ମୁଁ ନେଇକି ଛାଡ଼ିଦେବି। ଏମିତି କହି ମୋତେ ବାଟରେ ଯେତେବେଳେ ଟେକିକି ନେଇଛନ୍ତି, ଗୋଟେ ବିଲ୍ଡିଂ, 3 ତାଲା ବିଲ୍ଡିଂ ଥିଲା, ସେଇଠି ନେଇକି 4 ଜଣ ମୋତେ ଧର୍ଷଣ କରିଛନ୍ତି। ଜଣେ ଥିଲା ଗୁଣ୍ଡ ଲେଙ୍କା ଥିଲା, କହିଲା ଆଉ ଭାଉଜ ତମେ ତ ଚିହ୍ନି ପାରୁନ। ମୁଁ କହିଲି ନାଇଁ ତ। ନା ମୁଁ ପରା ତମ ଭଉଣୀର ଦିଅର ହେବି, ତମ ପରା ମୋ ଶାଳୀ ହେବ, ଆଉ ଶାଳୀ ଭେଣେଇ ତ ଏମିତି ହୁଏ। ମୁଁ କହିଲି ସେମିତି କ'ଣ କହୁଛ? ଆଉ ଶାଳୀ ଭଉଣୀ କହିଲେ ମୁଁ ତ ଭାଇ ପାଖକୁ ଆସିଛି, ଏଇରକମ ଭାଇ ଅଛନ୍ତି ଏଠି? ନା ଭାଇ ଆସୁଛନ୍ତି, ଭାଇ କହିଲେ ତମେ ଆସ। 26 ତାରିଖ ଦିନ ରାତିରେ।
ଫେବୃଆରୀ 26 ସେଇଦିନ ରାତି ଯେତେବେଳେ ମୁଁ ଏମିତି ରାତି 1ଟା ବେଳେ ମୋତେ ଆଣି ଛାଡ଼ିଛି। ମୁଁ ଯେତେବେଳେ ଆସିକି ଥାନାରେ କହିଛି, ଥାନାରେ ଶୁଣିଲେନି, ମୋତେ ପାଟି କଲେ, କହିଲେ ତମେ ଯାଅ। ମୁଁ କହିଲି ମୋର ଏମିତି ଏମିତି ହେଇଛି ଯେତେବେଳେ କହିଲି, ସେ ଶୁଣିଲେ, କହିଲେ ତମେ ଯିବ ନା ଦେଖିବ। ତାପରେ କହିଛନ୍ତି ମୁଁ ସେ ଶିବ ମନ୍ଦିରରେ ଶୋଇପଡ଼ିଛି। ଏଫଆଇଆରଟା ଆମେ ଏବେ ଦେଇଛୁ 17ରେ। ତା ଶୁଣନ୍ତୁ, ଅଭିଯୋଗ କରିବି କ'ଣ, ମୋତେ ଡରେଇ ଦେଇଥିଲେ, ମୋତେ ବନ୍ଧୁକ ଦେଖେଇଥିଲେ, ଡରେଇ ଦେଇଥିଲେ। ମୁଁ ପୁରା କହିଲେ ଯେ ଡେଇଁ ପଡ଼ିବି କହିଲା, ମୋତେ କହିଲେ ଯେ ଆଉ ଡେଇଁ ପଡ଼ି, ଯଦି ଆମ କଥା ଯଦି ନ ଶୁଣୁ ତୋ ସ୍ୱାମୀ ତୋ ପିଲାକୁ ମାରିଦେବୁ ଯଦି ତୁ କେଉଁଠି କହିଥିବୁ। ତାହେଲେ ମୁଁ ପୁରା ଡରି ଯାଇଛି। ଯେତେବେଳେ ମୋତେ ବହୁତ ହଇରାଣ ଅତ୍ୟାଚାର କରିଦେଇଛନ୍ତି, ମୋତେ ଜଣେ ପରେ ଜଣେ, ଜଣେ ପରେ ଜଣେ, ତଳକୁ ଛାତକୁ ଉପରକୁ ଏମିତି ନେଇକି ପୁରା ଟେକା ପକା କରିକି କରିଛନ୍ତି। ଡରିକି ପଳେଇ ଆସିଛି। ଯେତେବେଳେ ମୁଁ ଆସିକି ସେଇ ସାର୍ ହେରିକା କହି ସେମାନେ ଶୁଣୁନାହାନ୍ତି। ଗୋଟେ ମ୍ୟାଡ଼ାମ୍ ଥିଲେ, ଗୋଟେ ସାର୍ ଥିଲେ, ଶୁଣୁନାହାନ୍ତି। ଫେର ମୁଁ ଶିବ ମନ୍ଦିର ବସିବା ଭିତରେ ମୁଁ କହିଲି ସକାଳ ହେଲେ ନହେଲେ ବଡ଼ ବାବୁ ଆସିଲେ କହିବି। ଯେତେବେଳେ କହିଛି ମୁଁ ଯାଇକି, ତାପରେ ମୋତେ ଆଉ ଗୋଟେ ସକାଳେ ଆଉ ଗୋଟେ ମାନସ ମହାରଣା ବୋଲି ଗୋଟେ ଟୋକାଟା ଆସିଲା, କହିଲା ଭାଉଜ ଏଇଠି କ'ଣ ଶୋଇଛ? ମୁଁ କହିଲି କ'ଣ ହେଲା? ନା ଆସ ଭାଇ, ଭାଇ କହିଛି। ମୁଁ କହିଲି ଭାଇ ତୁମେ କହିକି ତ ରାତିରେ ମୋତେ ଏମିତି କରିଛନ୍ତି, ଆଉ ତୁମେ କ'ଣ ଭାଇ କହୁଛ? ନା ଭାଉଜ ମୁଁ ଭଲ, ମାନସ ମହାରଣା ମୋ ନା, ମୁଁ ଭଲ ପିଲାଟା, ଆଉ ଭାଇ ମୁନା ଭାଇ ମୋତେ ପଠେଇଛନ୍ତି। ମୁଁ କହିଲି କାହିଁ ଭାଇ, କାହିଁ ଭାଇ ନାହାନ୍ତି ତ? ନା ନାଇଁ ନା ତୁମେ ଆସ ଆସ କହିକି ମୋତେ ସିଏ ବି ସ୍କୁଟିରେ ନେଇଯାଇଛନ୍ତି। ମୁଁ ଯେତେବେଳେ କହିଛି ତୁମେ ମୋତେ ଏଇଠି ଓହ୍ଲାଅ, ନା ନାଇଁ ଆମେ ଓହ୍ଲେଇବୁନି, ତୁମେ ଆସ, ଭାଇ ସେଠି ଆଗକୁ ଆସୁଛନ୍ତି, ଏମିତି କହି ନେଇକି ସିଏ ବି ଦିନ ସାରା ବୁଲେଇ ବୁଲେଇ କିଛି ଖାଇବା ପିଇବା କିଛି ଦେଇନାହାନ୍ତି, ବୁଲେଇ ବୁଲେଇ ମୋତେ ରାତିରେ ସିଏ ବି ରେପ୍ କରିଛନ୍ତି। ତାପରେ ତାଙ୍କ ଭେଣେଇ, ତାପରେ ଗୋଟେ ବୁଢ଼ାଟା କରିଛି, ସେ ବୁଢ଼ା ବି ରଡ଼୍ ମୋତେ ଦେଖେଇଛି, ତାକୁ ଘୁଷି ଦେବି ଯଦି ତୁ ମୋ କଥା ନ ମାନିବୁ। ଏଇ ଝାରପଡ଼ା ଆସିଥିଲି, ଝାରପଡ଼ା ଥାନା ପାଖକୁ। କାଲି ଗୋଟେ ପରଦିନ ଗୋଟେ ଧରେଇଛନ୍ତି ମୋ ସ୍ୱାମୀ, ମୋତେ ଦେଖିଲେ, କହିଲେ ଚିନୁ ଏଇ ପିଲାଟା କହୁଥିଲୁ ତୁ? ମୁଁ କହିଲି ହଁ। କହିଲାକୁ ଧରେଇଛନ୍ତି ଗୋଟେ ପିଲାକୁ। ଆଜ୍ଞା, 7 ଜଣ, ଫାଷ୍ଟ 4 ଜଣ, ତା ପରଦିନ 3 ଜଣ। ପୋଲିସ କଥା ଶୁଣିଲେ ଯେତେବେଳେ ମୁଁ ମହିଳା କମିଶନ ଗଲି, ମହିଳା ଥାନାକୁ, ବଡ଼ ଅଫିସର ପାଖକୁ ଯାଇଥିଲୁ ମହିଳାଙ୍କର। ହଁ, ମୋତେ 3 ଦିନ ହେଲା ପଚାରି ମୋ ମୁଣ୍ଡ କାଲି ପୁରା ଖାଇ ଦେଇଛନ୍ତି, ମୁଁ ପଳେଇ ଆସିଛି, ଏବେ ମୋ ମୁଣ୍ଡ ବି ବୁଲଉଛି। ସେ ଖାଲି ମୋ ସ୍ୱାମୀର ଗଣ୍ଡଗୋଳ କଥା ମୋତେ। ମୁଁ କହିଲି ମୁଁ ତ ମୋ ରେପ୍ ହେଇଛି, ମୁଁ କହୁଛି ତମେ ସ୍ୱାମୀ ଗଣ୍ଡଗୋଳ ନା ସେଇଟା ହିଁ ସେ ଆଙ୍କ ମୋ ସ୍ୱାମୀକି ମୋତେ ଖାଲି ମିଶେଇ ସେ 10 ଥର ଖାଲି ସେଇଟା ଖାଲି କହୁଛନ୍ତି। ତା ଭୟ ହେଇଯାଇଛି ସାରେ। ଯେତେବେଳେ ମୋତେ ମୁଁ ଯେତେବେଳେ 4 ଦିନ ପରେ ମୋତେ ପାଇଛନ୍ତି, ମୁଁ ଜଣଙ୍କୁ କହିଛି ଅଟୋବାଲାକୁ, ଆଉ ମୋତେ ଟିକେ ନେଇ ମୋ ଭଉଣୀ ଛାଡ଼ି, ଯେତେବେଳେ ଆଣି ଛାଡ଼ିଛନ୍ତି, ସେ ବାପି ବୋଲି ଜଣଙ୍କ ବ୍ୟକ୍ତି ଗୋଟେ ମୋତେ କ'ଣ କରିଛି, ଆସିକି ମୋ ପଛେ ପଛେ ଆସିକି କହୁଛି ଏଇ ତୁ କ'ଣ? ମୁଁ କହିଲି ଭାଇ ଏମିତି ଏମିତି କଥା। ନା ପାଟି ଚୁପ୍ କର, ତୁ କ'ଣ ଜାଣିଛୁ, ତୁ ତ ବେଶୀ କଥା କହୁଛୁ କହିକି ମୋ ଭଉଣୀ କହିଛି ଖାଇବା ପିଇବା ଦେଇକି ତାକୁ ଶୁଆଇ ଦିଅ। ସାର୍ ସେଇଟା ବି ମୋର ମନେ ପଡ଼ୁନି ଏତେଟା, କେଉଁଠି ମୋତେ ନେଇଛି, ମୋତେ କେମିତି ଛାଡ଼ି ଦେଇନି ବାଟରେ। କୁଲିସାହିରୁ ଯାଉ, ମୋ ବାପା ଘର କୁଲିସାହି, କୁଲିସାହିରୁ ମୁଁ ହଳଦୀପଡ଼ା ଆସୁଥିଲି, ଏ ଯେଉଁ ଶିବ ମନ୍ଦିର ଝାରପଡ଼ା ଥାନା ପାଖରେ। ଆଜ୍ଞା, 26 27 2 ଦିନ କଲା ପରେ ମୋତେ ଛାଡ଼ି ଦେଇଛନ୍ତି, ଆସିକି ଛାଡ଼ି ଦେଇଛି। ମୁଁ ଏମିତି କୁଆଡ଼େ ଯାଇଛି ମୋର ବି ଖିଆଲ ନାହିଁ, ସେ କେଉଁଠି ଛାଡ଼ିଛି। ମୁଁ 4 ଦିନ ପରେ ମୋତେ ମୁଁ ଆସିଲି ଯେ ଅଟୋବାଲା କହିଲି ମୋତେ ନେଇ ଛାଡ଼ିଦିଅ, ସେ ଆଣିକି ଛାଡ଼ିଛନ୍ତି। ବାପି ମୋତେ ମେଡ଼ିସିନ ସବୁ ଦେଇକି ମୋ ଲୁଗାପଟା ସବୁ ଧୋଇ ଦେଇଛନ୍ତି, ଧୋଇକି ଏମିତି କହି ମୋ ଭଉଣୀ ଧମକି ଦେଇକି ବନ୍ଧୁକ ଆଉ ବୁଢ଼ାଟା ଜଣେ ରଡ଼ ପୁରା ଦେଖେଇକି। ହଁ, ମେଡ଼ିକାଲ ଟେଷ୍ଟ ବି ଏବେ ହେଇଛି ଆମର। ମୁଁ ଚାହୁଁଛି ସେମାନେ ବି ମୁଁ ମୋତେ ଯେମିତି ହଇରାଣ ସିଏ ବି ସେମିତି ଦଣ୍ଡ ପାଇବା ଦରକାର।